ମାଟିର ଖବରକୁ ସ୍ୱାଗତ। ମୁଁ ଅସୀମ। ଆମର ନୂଆ କାର୍ଯ୍ୟକ୍ରମ ସମସ୍ୟା ଯାତ୍ରା, ଯେଉଁଠାରେ ଆମେ କଥା ହେବା ଆପଣଙ୍କର ଗାଁର, ପଡ଼ାର, ବସ୍ତିର, ସହରର ସମସ୍ୟା ବିଷୟରେ। ଆଜି ପାଳି ପୁରୁଣା ବସ୍ତିର ସମସ୍ୟାମାନଙ୍କର। ଝାରସୁଗୁଡ଼ା ସହରର ଆଦିଭୂମି ହେଉଛି ପୁରୁଣା ବସ୍ତି। ଏହିଠାରୁ ହିଁ ଗଢ଼ି ଉଠିଥିଲା ଓଡ଼ିଶାର ଶିଳ୍ପଦ୍ୱାର ଝାରସୁଗୁଡ଼ା ସହର। କିନ୍ତୁ ଏବେ ଏ ବସ୍ତିର ବିକଳ ଚିତ୍ର ଉପରେ ଆପଣ ନଜର ପକାଇ ନିଅନ୍ତୁ। ଦେଖିଲେ ରାସ୍ତା କଡ଼ରେ ପଡ଼ିଥିବା ଗଦା ଗଦା ଅଳିଆ, ଢଙ୍କା ହୋଇ ନଥିବା ଓ ଭାଙ୍ଗି ଯାଇଥିବା ନାଳରୁ ଆସୁଥିବା ଦୁର୍ଗନ୍ଧ, ଖରାପ ରାସ୍ତା, ଏସବୁ ଦେଖିଲା ପରେ ଆପଣ ଚିନ୍ତା କରିପାରନ୍ତି ଝାରସୁଗୁଡ଼ା ସହରର ଦୁରାବସ୍ଥା କିପରି ହୋଇଥିବ। ଆପଣ ନିଶ୍ଚିତ ଇତିହାସ ବହିରେ ପଢ଼ିଥିବେ, ଆଜକୁ 5000 ବର୍ଷ ପୂର୍ବେ ଆମର ପୂର୍ବଜମାନେ ଗଢ଼ିଥିଲେ ସିନ୍ଧୁ ସଭ୍ୟତା। ସେଠାରେ ଗଢ଼ା ହେଇଥିଲା ଦୁଇଟି ସହର, ହରପ୍ପା ଓ ମହେଞ୍ଜୋଦାରୋ, ଯେଉଁଥିରେ ରାସ୍ତା ସବୁ ସମତଳ ଓ ସମକୋଣ ଛେଦି ଥିଲା। ରାସ୍ତା କଡ଼ରେ ଥିବା ନାଳ ଢଙ୍କା ଯାଉଥିଲା। ସେମାନେ ନିଜର ପରିଷ୍କାର ପରିଚ୍ଛନ୍ନତା ଉପରେ ଥିଲେ ବେଶ ସଚେତିତ। କିନ୍ତୁ ଆମେ କେଉଁ ପଥରେ ଆଗକୁ ବଢ଼ୁଛୁ? ଆମେ ଗଢ଼ିଥିବା ସହର ଆଉ ତାର ବ୍ୟବସ୍ଥା କେଉଁ ପଥରେ ଅଗ୍ରଗତି କରୁଛି ନା ଅଧୋଗତି କରୁଛି? ପୁରୁଣା ବସ୍ତିର ଗୋଟିଏ ପଡ଼ା ବନ୍ଧପଡ଼ା। ଏଠାକାର ନାଳିର ଦୁରାବସ୍ଥା ଆପଣ ଦେଖିପାରୁଥିବେ। ପଡ଼ାବାସୀଙ୍କ କହିବା ଅନୁସାରେ ମ୍ୟୁନିସିପାଲିଟି ମାସ ମାସ ଯାଏଁ ନାଳି ସଫା କରେନି। ପଡ଼ାବାସୀ ବାରମ୍ବାର ମ୍ୟୁନିସିପାଲିଟିକୁ କହିଲା ପରେ ଯାଇ ନାଳି ସଫା ହୁଏ, କିନ୍ତୁ ସେଥିପାଇଁ ସଫେଇ କର୍ମଚାରୀମାନେ ଲୋକମାନଙ୍କ ପାଖରୁ ପଇସା ନିଅନ୍ତି। ବଡ଼ କଥା ହେଲା, ଭଲ କରି ବର୍ଷା ହେଲେ ନାଳି ପାଣି ରାସ୍ତାକୁ ଆସେ ଆଉ ରାସ୍ତାରୁ ପୁଣି ପଶିଯାଏ ଘର ଭିତରକୁ। ଏହାକୁ ନେଇ କ'ଣ କହୁଛନ୍ତି ପଡ଼ାବାସୀ, ଆସନ୍ତୁ ଶୁଣିବା।
ନମସ୍କାର, ମୁଇଁ ପୁରୁଣା ବସ୍ତି ବନ୍ଦପଡ଼ାରୁ କହୁଛେ, ସୁମି ସୁଜଲ। ଦେଖୁନ୍, ଏଠାନେ ଆମର୍ ଏତେ ସୁବିଧା ଥାଇକିରି ମ୍ୟୁନିସିପାଲିଟିର ଯେନ୍ଟାକି ମନ୍ଥଲି ସାଲେରୀ ପାଉଛନ୍, ହେଲେ ବି ଆମର୍ ଗଲିକେ ସଫା କରି ନାଇଁ ଆସବାର୍। ଯେନ୍ଟାକି ଆମେ ଡାକଲେ ଯାଇକିରି ସେମାନେ ଆସୁଛନ୍ ଆଉ ଆମେ ପଇସା ଦେଇକିରି ହିଁ ସଫା କରୁଛୁ। ବର୍ଷା ଟିକେ ଆସିଗଲା ପରେ ମାନେ ପାଣିଟା ପୁରା ପଲେଇ ଆସୁଛେ, ଘରକେ ପଲେଇ ଆସୁଛେ। ନାଳି ସଫା କରାନି ଯିବାର୍। ଆମେ ଯେତେବେଲେ କହୁଛୁ, ତାଙ୍କୁ ଡାକୁଛୁ, ପଇସା ଦଉଛୁ, ହେଲେ ଆସୁଛନ୍, ହେଲେ ବି ନାଇଁ ଆସବାର୍। ବହୁତ ଅସୁବିଧା ହଉଛେ। କେତେ ଥର କହିଗଲୁନ, ରାସ୍ତାରେ ବି ବହୁତ ପାଣି ଜମା ହେଇଯାଉଛେ। ବେଶୀ ବର୍ଷା ହେଲେ ଘରକେ ପଲେଇ ଆସୁଛେ। ବହୁତ କିଛି ଅସୁବିଧା ହଉଛେ। ମଶା ମାଛି ଲାଗି ଯେନ୍ତାକି ଆମେ ଶୁଇ ନାଇଁ ପାରବାର୍, ଛୁଆମାନଙ୍କୁ ଦେହ ବହୁତ ଖରାପ ହଉଛେ, ବହୁତ କିଛି ଅସୁବିଧା ହଉଛେ। ଆପଣଙ୍କୁ ଏତ୍କି ବିନୋଦ କରାଯାଉଛେ ଯେ ଆମର୍ ପଡ଼ାକେ ଆସିକିରି ଦେଖୁନ୍ ଆଉ ଆମର୍ ଇ ନାଲିକେ ସଫା କରୁନ୍, ନୂଆ ରୋଡ଼ ବନଉନ୍। ଦେଖିଲେ ଆପଣ ଜାନିପାରବେ କି ଯେ ମାନେ ଝାରସୁଗୁଡ଼ା ଲେଖେନ୍ ଏରିଆ ଥି ଏତେ ଡେଭଲପ୍ ହେଇସାରିଲାନ, ଲେକିନ୍ ଆମର୍ ପଡ଼ା ଥି ଦେଖୁନ୍ ଯେ ଦେଖିଲେ ଆପଣ ଜାଣିପକାବେ କେତେ ଅସୁବିଧାରେ ଆମକୁ ସମ୍ମୁଖୀନ କରବାର୍କେ ପଡ଼ୁଛି। ଯେନ୍ଟାକି ମାନେ ଛୁଆମାନେ ଅଛନ୍, ସେ ଛୁଆମାନେ ତାଙ୍କର୍ ଦେହ ଖରାପ ହଉଛେ ଆଉ ମ୍ୟୁନିସିପାଲିଟି ପାଖେ ଥାଇକିରି ସେମାନଙ୍କୁ ମାନେ ଆସିକି ତାଙ୍କୁ ଅସୁବିଧା ହଉଛେ, ଯେନ୍ଟାକି ଦେଖବାର୍ କଥା। ଆମର୍ ଝାରସୁଗୁଡ଼ାଟା କେତେ ବଡ଼ ଏରିଆ, କେତେ ଡେଭଲପ୍ ହେଲାନ, ହେଲେ ବି ସେମାନେ ତାଙ୍କର୍ ଇଏ ଥି ରହୁଛନ୍। ମାନେ ସେଟା ଯେନ୍ଟାକି ତାଙ୍କର୍ କାମ୍ ଏ, ସେଟା କରବାର୍ କଥା। ସେ ଗଲି ପ୍ରତି ଧ୍ୟାନ ହିଁ ଦେବାନି, କାମ ଥି ଧ୍ୟାନ ଦେବାନି। ଖାଲି ମନ୍ଥଲି ସାଲେରୀ ନେଲେ ତ ନି ହୁଏ ନା, କାମ ବି ତ ଦେଖିକେ ପଡ଼୍ସି। ଆମେ କାଣା ସବୁବେଲେ କହିଛୁ, ଯଦି ହେତ୍କି ଯଦି ମ୍ୟୁନିସିପାଲିଟି ସୋଚ୍ ଖାଲି ପଇସା ନେବା, ଯଦି ଆମେ ଯଦି ପଇସା ଦେଇକିରି କରାମୁ, ତାନୁ ବେଟର୍ ତ ସୋଚ୍ ନା ନି ନିଅ, ମ୍ୟୁନିସିପାଲିଟି କାମ ହିଁ ନି କର।
ଆଉ ମ୍ୟୁନିସିପାଲିଟିର
ମ୍ୟୁନିସିପାଲିଟିକେ କ୍ରେଡିଟ୍ ନେଇ ଦିଅ କି ସବୁ କରସି ବୋଲିକିରି।
ମ୍ୟୁନିସିପାଲିଟିର ମେମ୍ବର ମାନେ ଆସିକରି ଉପରର ସେ ଯେନ୍ ରଡ଼୍ ଗୁଡ଼ାକ ନେଇ ଯାଉଛନ୍ ଆଉ ଖାଲି ପକେଇ ଦଉଛନ୍, କଚରା କରିଦଉଛନ୍, ଆଉ ଉଠାବାର୍ ନି, କହିଲେ ବି ନି ଉଠାବାର୍।
ଆପଣ କାଣା କହୁଛନ୍ତି?
ମୋର୍ ନାଁ କୁମାରୀ ତନ୍ତ୍ରୀ। ଆଉ ଏମିତି ପୁରା ନାଲିର ସବୁ ଇଏ ହେଇଯାଉଛି, ପାନି ଫେର୍ ଘରକେ ଢୁକି ଯାଉଛି, ଆଇଲେ କେହି ସଫା କରୁନି।
ମଶା ଗୁଡ଼ାକ ବି।
ହଁ, ପଇସା ନେଇକିନା ସଫା କରୁଛନ୍ତି। ଆମେ ଡାକି ଯିମୁ, ଫେର୍ ପଇସା ଦମୁ ବେଲେ ଯିଏ ସଫା କରିବେ। ଫେର୍ କଚରା ଫେର୍ ପକେଇଦେବେ, କେବେ ଉଠନ୍ତନି, 8 ଦିନ 10 ଦିନ ପଡ଼ିଥିବ ସେ କଚରା। ଫେର୍ ଯିମୁ ଡାକିକି ବେଲେ ଫେର୍ ଆସିବେ କଚରା ନେଇକି, ସେମିତି କରୁଛନ୍।
କେତେ ଦିନ ଥରେ ସଫା କରୁଛନ୍ତି?
ନାଲି ବହୁତ ମଇଲା ହେଉଛି ଆଜ୍ଞା, ଟିକେ ସଫା କରବାର୍ ସୁବିଧା କରୁନ୍। ଆଉ ମଶା ବହୁତ ହଉଛନ୍, ବାହାରେ ରହି ହଉନି, ଆଉ ଜର୍ ହେଇଯାଉଛେ, ଗନ୍ଧୁଛେ, ଆଉ କେହି ଆସବାର୍ ନି। ଆସୁଛନ୍ ଯେ ନାଲିକେ ଦେଖିକରି ଯାଉଛନ୍, ଆଉ ସଫା କରବାର୍ ନା ନି କରବାର୍। ଆଉ ବହୁତ ମଇଲା ହେଇଛେ ଆମର୍ ନାଲି।
କେତେ ଦିନ ଥରେ ସଫା କରୁଛନ୍ତି? କେତେ ଦିନ ଥରେ ସଫା କରୁଛନ୍ତି?
ସଫା ଏଇଟା ଆମେ ଡାକଲା ପରେ ହିଁ ସେମାନେ ଆସୁଛନ୍, ତାଙ୍କର କାମ କିଛି ନି ନ, ମାନେ ସେ ସଫା କରି ହିଁ ନାଇଁ ଆସବାର୍। କେନ କାଲେ ଗାଏ ମାନେ ଧରି ଦଉନ୍ 2 ମାସେ, 2 ମାସେ ତ କମ୍ ହିଁ ପଡ଼ିଗଲା, 6 ମାସେ ଘାଏ ଯଦି ଆସିଲେ ବି ଆସୁଥିବେ ବାଇଚାନ୍ସ। ସେଟା ଫେର୍ ଯଦି କିଏ ସର୍ଭେ କରି ଆସବା, ଯଦି ଭାବିବ ଆଗନୁ ଯଦି କୁହାଗଲା କି ସର୍ଭେ କରି ଯିବେ, ରାସ୍ତା ଦେଖବାର ଅଛି, ତ ସେମାନେ ସେଥିଲାଗି ସେଟା ଚେହେରା ଦେଖି ଆସୁଥିବେ କି ହଁ, ଆମେ ନାଲି ସଫା କରୁଛୁ, ନହେଲେ ବିଲକୁଲ ଟୋଟାଲି ନି ଆସବା। ଯେନ୍ଟାକି ଆମେ ମାନେ ହିଁ ଯାଉଛୁ, ପଇସା କଲେକ୍ଟ କରୁଛୁ, ଫେର୍ ସଫା କରବାର୍ ଲାଗି ଡାକୁଛୁ ବେଲେ ଆସୁଛନ୍, ନହେଲେ ଆସବାର୍ ହିଁ ନାଇଁ। ତ ସେଟା ନିବେଦନ କରାଯାଉଛେ। ଲାଷ୍ଟ ତ ହେଇଗଲାନ, ଜମାନା ହେଇଗଲାନ।
2 ମାସ ହେଇଗଲାନ।
2 ମାସ ନୁ ବେଶୀ ହେଇଥିବା।
2 ମାସ ହେଇଗଲାନ। ଆସିଥିଲେ 50 ଟଙ୍କା ଲେଖାନ୍ ଦେଇକିରି ଆମେ ନିଜେ ଘର ପିଛା ଘରୁ ଆମେ ପଇସା ବାହାର କରିକିରି ସଫା କରାଯାଇଛି। ଆମର ଦାବି ଅଛି ଯେ ସେ ନୂଆ ନାଲି ବନୁ ଆଉ ଥରେ।
ପଇସା ଦେବାଟା ଖରାପ କୁହା ନି ଯିବାର, ସେମାନେ ଯେହେତୁ କାମ କରୁଛନ୍, ଆମେ ସ୍ୱଇଚ୍ଛାରେ ଦଉଛୁ, ଯେହେତୁ ସେମାନେ କାମ କରୁଛନ୍, ଠିକ୍ ଅଛେ। ତ ଯଦି ମ୍ୟୁନିସିପାଲିଟି ଗୁଟେ ଅନୁଷ୍ଠାନଟେ ଅଛେ କି ହଁ, ସେଟା ତାର କାମ ଏ, ଗଲି ସଫା କରବାର ଅଛେ, ରାସ୍ତା ଦେଖବାର ଅଛେ, ତ ସେଟା ସେ ଭଲ୍ କରି ଦେଖବାର କଥା, କରବାର କଥା ନିୟମ ଅନୁସାରେ ହେଲା। ନହେଲେ ତ ଆମେ ବି ଏଟା ପଇସା ଦେଇକରି କରୁଛୁ। ଯଦି ସେଟା ସେମାନେ ନି କରତେ ତ ମ୍ୟୁନିସିପାଲିଟି ନି ରଖତେ ଆଉ ସୋଚ ଖାଲି ନି ଦେଖତେ କି ହଁ, ନାଲି ସଫା କରବାର ଅଛି, କାହାର କେନ୍ତା ଅସୁବିଧା ଅଛେ। ଆଜି ଆମେ କହି ନି ଥିତୁ, ମାନେ ଦେଖଲୁ କି ହଁ, ମାନେ ସେମାନଙ୍କର ଗୁଟେ କାଣା କହେସନ୍ କି ମ୍ୟୁନିସିପାଲିଟି ବାଲେ ତାଙ୍କର କାମଟା ଭଲସେ ନିଭାବାନି, ଯେନ୍ଥିଲାଗି ଆମକୁ କହେବାର୍ ଲାଗି ବାଧ୍ୟ ପଡ଼ଲା। ନହେଲେ ଆମେ ଆମର କାମ ଚଲୁଥିତା, ଏନ୍ତେ ପଇସା ଦେଇକରି ସଫା କରୁଥିତୁ, ପାଏନ୍ ଏନ୍ତା ଘରକେ ଆସୁଥିତା, ଆଉ ଏଇ ଛୁଆମାନଙ୍କୁ ବେମାର ହଉଥିତା, ଏନ୍ତା ଏଇଟା ପ୍ରୋସେସ୍ ଚାଲିଥିତା। ଯଦି ଏତେ ଡେଭଲପ୍ ହଉଛେ ବେଲେ, ଯେହେତୁ ଆମର ଏଇଟା ଗୋଟେ ଝାରସୁଗୁଡ଼ା ବହୁତ ବଡ଼ ଟାଉନଟେ, ଏଇଟା ଆମର ଖାଲି ପଡ଼ା ଲାଗି କୁହା ନି ଯିବାର, ସବୁ ପଡ଼ା ଲାଗି କୁହାଯାଉଛେ। ତ ସବୁ ଜାଗାକେ ଟିକେ ଭଲ୍ କରି ଦେଖୁନ୍, ଆଉ ମାନେ ଟିକେ ସଫା ସୁତରାର କାମ କରୁନ୍, ଆଉ ସମସ୍ତଙ୍କୁ ସେଇ ଜିନିଷଟା ଦଉନ୍ ଯେନ୍ତା କି ସୁରକ୍ଷିତ ହେଇକିରି ରହିପାରବେ ଆମର ଝାରସୁଗୁଡ଼ାବାସୀ। ଆଉ ଯେନ୍ତା ଆମେ କହିପାରମୁ କି ହଁ, ଆମର ଝାରସୁଗୁଡ଼ା ମ୍ୟୁନିସିପାଲିଟି ବାଲେ ବହୁତ ଭଲ୍ କାମ କରୁଛନ୍, ଆଉ ଆମକୁ ବି ଖୁସି ଲାଗ୍ବା କି ହଁ, ତାଙ୍କର କାମଟା ସେମାନେ ବଖୁବି ନିଭଉଛନ୍।
ତାପରେ ଆପଣ ଓରାମପଡ଼ାର ଦୃଶ୍ୟକୁ ଦେଖନ୍ତୁ। ଏଠାରେ ରାସ୍ତାରେ ହଂସ ଖେଳୁଛନ୍ତି। ମ୍ୟୁନିସିପାଲିଟିକୁ ବାରମ୍ବାର ଆବେଦନ ପରେ ବି କିଛି କ୍ରିୟା ପ୍ରତିକ୍ରିୟା ହେଉନି। ନାଳିରୁ ପାଣି ରାସ୍ତାକୁ ମାଡ଼ି ଆସୁଛି, ଆଉ ଏହି ରାସ୍ତା ଆଜି ହଂସମାନଙ୍କର କ୍ରୀଡ଼ାତଳି ସାଜିଛି। ଲୋକେ ବିଭିନ୍ନ ରୋଗରେ ସଂକ୍ରମିତ ହେଉଛନ୍ତି। ଶୁଣନ୍ତୁ କ'ଣ କହୁଛନ୍ତି ପଡ଼ାବାସୀ। ଏଠାରେ ଗାଧେଇବାର ମଧ୍ୟ ସମସ୍ୟା ଅଛି। ବାରମ୍ବାର ଟ୍ୟାପ୍ ଭାଙ୍ଗି ଦିଆଯାଉଛି, ଆଉ ଏଠାକାର ଅବ୍ୟବସ୍ଥା ନ କହିବା ଭଲ।
ମୁଁ ଫାସା ଓରାମ। ଆର୍ ଆମର୍ ଇନ ନାଲି ତ ଦେଖୁଛନ୍ ଆଦେ ଯେନ୍ ପ୍ରକାର ଅଛି ଯେ ଇନ ତ ତାର୍ ସୁଖେ ବେମାର୍ ହେଇଯାଉଛି ଲୋକ। ଯେ ଆଉଛି ସେ ନାକ୍ ଛାପକିକିରି ଯାଉଛି। ଏଇଟା ଆଜିର କଥା ନୁହେଁ, ଏଇଟା ବହୁତ ବର୍ଷ ହେଇଗଲାଣି, 2-3 ବର୍ଷ ହେଇଗଲାଣି। ଏଇଟା କମ୍ପ୍ଲେନ୍ କରି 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 ଏବେ ତ କିଛି ନାଇଁ ହେବାର୍। ମ୍ୟୁନିସିପାଲିଟିକି ଲେଖିକିରି ବି ଦିଆହେଇଛି, ତଥାପି କିଛି ନାଇଁ ହେବାର୍, ବୁଝୁଛନ୍? ହଁ।
କେବେ ସଫା କରିକି ଆସବେ?
ସଫା କାଣା କରବେ ଆଜ୍ଞା? ସଫା କରି ଆସିଲେ ଉପର ଉପରଟା ମାରି ଦଉଛନ୍ ଆର୍ ପଲେଇ ଯାଉଛନ୍। ପାଣି ନେଇ ଯିବାର୍ ଦେଖୁଛନ୍ କି ନି? ବିଲକୁଲ ନେଇ ଯିବାର୍ ପାଣି। ଉପରେ ଉପରେ ସଫା କରିଦଉଛନ୍, ବାସ୍ ହେଇଗଲା।
ଆପଣ କାଣା କହିବେ? ଆପଣଙ୍କ
ଆପଣ ସେଇଟା କହୁଛେ ପରା, ଆମର୍ ଏଇ ଗାଁଟା ଉନ୍ନତି ଦେଖୁଛନ୍, ନାଲି ଫାଲି ଯେତେ ଆମର୍ କାଉନସିଲ୍ ମନକେ କହୁଛୁ, ନବ ଦାସକୁ କହିଲୁ, ସେ କିଏ କିଛି ନି ଶୁନବାର୍। ମ୍ୟୁନିସିପାଲିଟି ବି ଯାଇଥିଲୁ ରିପୋର୍ଟ ଦେଇ।
ନମସ୍କାର, ମୋର୍ ନାଁ ବାନ୍ଧବୀ ଓରାମ। ମୁଇଁ ପୁରୁଣା ବସ୍ତି ଓରାମପଡ଼ାରେ ରହୁଛେଁ। କିଛି ନାଇଁ ଭୈୟା, କିଛି ଏଠି କିଛିର ସୁବିଧା ନାଇଁନ। ଆପଣ ତ ଦେଖୁଛନ୍ ନାଲି ନର୍ଦ୍ଦମା କେନ୍ତା ପଡ଼ିଛେ। ଏଇଟା ମାନେ ଆଜି ନୁହେଁ, ଏଇଟା ପୁରା ବରଷ ବରଷ ହେଲାନ। ମାନେ ଆସିକି ଖାଲି କିଛି କରନ୍ତିନି, ଦେଖସନ୍ ଖାଲି ଭାଗସନ୍।
ସଫାସୁତୁରାର କିଛି ବ୍ୟବସ୍ଥା ନାହିଁ। ଆଉ ଆମର ଇନ ପାଣିର ବହୁତ ମାନେ ଅସୁବିଧା।
ଖାଲି ଓରାମପଡ଼ା କାହିଁକି, ବନ୍ଧପଡ଼ା, ଭାଗବତ ମନ୍ଦିର, ବାବୁପଡ଼ା, ଶୁଖୁଆ ଗୋଦାମପଡ଼ା, ସବୁଠି ନାଳିମାନଙ୍କର ଏପରି ଅବସ୍ଥା। ଆପଣ ଦେଖନ୍ତୁ। ଏହାପରେ ଅଳିଆର କଥା ହେବା। ଏହା ହେଉଛି ସହରର ମୁଖ୍ୟ ରାସ୍ତାରୁ ବସ୍ତିକୁ ଯିବାକୁ ଥିବା ପ୍ରବେଶ ପଥ। ଏଠାରେ ପଡ଼ିଥିବା ଅଳିଆ ବସ୍ତିବାସୀ ପକାନ୍ତି ନାହିଁ। ସହରର ଦୋକାନୀମାନେ ଦୋକାନର ଅଳିଆ ଆଣି ଏଠି ପକାଇ ଦିଅନ୍ତି। ବସ୍ତିବାସୀଙ୍କର ଭୁଲ ହେଲା, ସେମାନେ ଏହାକୁ ପ୍ରତିକାର କେବେ କରିନାହାନ୍ତି। ତେଣୁ ଯେ ସବୁଦିନ ଏମିତି ଅଳିଆ ପକା ହେଉଛି, କେବେ ବସ୍ତା ବସ୍ତା ତ କେବେ ଟ୍ରାକ୍ଟର ଟ୍ରାକ୍ଟର, କିନ୍ତୁ ଅଳିଆ ପକାଇବା କେବେ ବନ୍ଦ ହେଉନି। ଏତେ ସବୁ ହେଲା ପରେ ବି ସେମାନେ ଚୁପ୍ ଅଛନ୍ତି। ଚୁପ୍ ରହିବାଟା ଗୋଟିଏ ବଡ଼ କଥା। ତାପରେ ଏସବୁ ଦୃଶ୍ୟ ବି ଆପଣ ଦେଖିନେବା ଉଚିତ ହେବ। ଆମେ କଭରେଜ କଲାବେଳେ ଆମର ନାକ ଫାଟି ପଡ଼ୁଥିଲା। ଏଇଠୁ ଆପଣ ଭାବିପାରିବେ ବସ୍ତିବାସୀ ଏହି ଅଞ୍ଚଳରେ କିପରି ରହୁଛନ୍ତି। ସାମ୍ନାରେ ଅଛି ଷ୍ଟେଟ୍ ବ୍ୟାଙ୍କ ATM। ଆଉ ଏ ATM ସାମ୍ନାରେ ଥିବା ଦୃଶ୍ୟକୁ ଆପଣ ଦେଖନ୍ତୁ। ସାଇଡ଼୍ରେ ଗୋଟିଏ ଦୋକାନ ବି ଅଛି, ପାଖରେ ଭାଗବତ ମନ୍ଦିର ବି ଅଛି, କିନ୍ତୁ ଅଳିଆ ଗଦା ହେଇଛି। ଶୁଖୁଆ ଗୋଦାମର କଥା ନ କହିବା ଭଲ। ଶୁଖୁଆର ବାସ୍ନା, ତା ସାଙ୍ଗରେ ଏବେ ଅଳିଆର ଦୁର୍ଗନ୍ଧ। ସେଠାକାର ଲୋକମାନେ କେମିତି ରହୁଛନ୍ତି ସେମାନେ ହିଁ ଭାବିପାରିବେ। ଏହାପରେ ଆପଣ ଶୁଣନ୍ତୁ ବସ୍ତିବାସୀ ଏହାକୁ ନେଇ କ'ଣ ପ୍ରତିକ୍ରିୟା ରଖୁଛନ୍ତି।
ହଁ, ଇରଶାଦ ବେଗ। ଆଉ ଏଇଟା ତ ଦେଖି ପକ, କେତେ କେଚରା ଅଛି ରୋଡ଼ ଉପରେ, କେ କିଛି କହିବାର ନାହିଁ।
ଏହିସବୁ ଦୃଶ୍ୟ ଓରାମପଡ଼ା, ଭାଗବତ ମନ୍ଦିର ପଡ଼ା, ଶୁଖୁଆ ଗୋଦାମପଡ଼ା, ବନ୍ଧକୁ ଯିବା ରାସ୍ତା, ଏହିସବୁ ଅଞ୍ଚଳର। ଏବେ ରାସ୍ତାର ପାଳି। ଭାରତର ଦୁରାବସ୍ଥା ହେଲା, ଦେଶରେ ପ୍ରଥମେ ରାସ୍ତା କାମ ହୁଏ, ତାପରେ ପାଇପ୍ ବିଛାଇବା ଆରମ୍ଭ ହୁଏ। ଆଉ ପାଇପ୍ ବିଛା ହେଲା ପରେ ନୂଆ କରି ତିଆରି ହୋଇଥିବା ରାସ୍ତାଟି ପୁଣି ଖାଲ ଢିପ ହୋଇଯାଏ, କୃତ୍ରିମ ଉପାୟରେ ଗାତମାନ ସୃଷ୍ଟି ହୁଏ। ହେଲେ ପୁରୁଣା ବସ୍ତିରେ ଗାତମାନ ସୃଷ୍ଟି ହୋଇନି, ପୁରା ରାସ୍ତା ହିଁ ଖରାପ ହୋଇଯାଇଛି, ପୁରା ରାସ୍ତା ଗାତ। ପଡ଼ାର ଏ ମୁଣ୍ଡରୁ ସେ ମୁଣ୍ଡ, ଏ ଦିଗରୁ ସେ ଦିଗ, ଏମିତିକି ଗୋଟିଏ ହେଲେ ରାସ୍ତା ପାଇବେ ନାହିଁ ଯେଉଁ ରାସ୍ତାକୁ ଆପଣ ଭଲ କହିପାରିବେ, ଯେଉଁ ରାସ୍ତାଟି ଖୋଲା ଯାଇନଥିବ, ଯେଉଁ ରାସ୍ତା ଉପରେ ବାଲି ପାଇବେନି ଆପଣ, ମାନେ ବାଲି ପୋତା ହେଇଥିବା ପାଇବେନି। ରାସ୍ତାର ଖୋଲାଗଲା, ପାଇପ୍ ବିଛା ହେଲା, ପାଇପ୍ ଯୋଗେ ପାଣି ଆସିବ କୁହାଗଲା, ବସ୍ତିବାସୀ ଖୁସି ହେଲେ, ରାସ୍ତା ଖୋଲିବାର ଅନୁମତି ଦେଲେ। ରାସ୍ତା ଖୋଲିବାରେ କୌଣସି ପ୍ରତିବନ୍ଧକ ହେଲାନି, ରାସ୍ତା ଖୋଲାଗଲା, ପାଇପ୍ ବି ବିଛା ହେଲା, ତାପରେ ବାଲି ଦେଇ ରାସ୍ତାଟିକୁ କାମଚଳା ପାଇଁ ଚଳେଇ ଦିଆଗଲା। ଏହି କାମଚଳା ରାସ୍ତା ଆଜି ବି ଚାଲୁଛି, ତା ଉପରେ କୌଣସି ପ୍ରକାର ମରାମତି ହୋଇନାହିଁ। ଏହା ବ୍ୟବସ୍ଥାର ଭୁଲ ନୁହେଁ କି? କିନ୍ତୁ ଭୁଲଟି କ'ଣ ବ୍ୟବସ୍ଥାର ନା ଆଉ କାହାର? ଆମ ମନରେ ଖାଲି ପ୍ରଶ୍ନ ଉଠେ, ପାଇପ୍ ବିଛା ହେବାର ଟେଣ୍ଡର ପାସ୍ ହେଲା ବେଳେ ଟେଣ୍ଡର ପାଇଥିବା ଠିକାଦାରଙ୍କୁ କ'ଣ ରାସ୍ତା ମରାମତି ପାଇଁ ଅର୍ଥ ଆଲର୍ଟ ହୋଇନଥିଲା କି? ଯଦି ଆଲର୍ଟ ହୋଇଥିଲା, ତେବେ ଅଧା କାମ କରି ବର୍ଷ ବର୍ଷ କାମ ନ କରିବା ଠିକାଦାରଙ୍କର କେଉଁ ମନୋଭାବକୁ ଦର୍ଶାଉଛି? ସେ କାହିଁକି ମରାମତି କରୁନାହାନ୍ତି ପୁରୁଣା ବସ୍ତିର ରାସ୍ତା ସବୁକୁ? ଖାଲି ଏକଥା ନୁହେଁ, ବସ୍ତିର ପ୍ରବେଶ ପଥର ଦୁଇ ପଟରେ ଉଠା ଦୋକାନୀମାନେ ନିଜର ନିଜର ଠେଲା ଛିଡ଼ା କରିଛନ୍ତି। କିଏ ପାନ ବିକ୍ରି କରୁଛି ତ ଆଉ କିଏ କ'ଣ ବିକୁଛି। କିନ୍ତୁ ଏମାନଙ୍କର ଦ୍ୱାରା ରାସ୍ତାଟି ସଂକୀର୍ଣ୍ଣ ହେଉଛି, ଏଥିପ୍ରତି କାହାରି ଧ୍ୟାନ ନାହିଁ। ଏମିତିକି ବସ୍ତିବାସୀଙ୍କର ବି ଧ୍ୟାନ ନାହିଁ। ଭାଗବତ ମନ୍ଦିର ପାଖରେ ନାଳି ଅଛି। ସେହି ନାଳିର ପାଣି ମାଡ଼ି ରାସ୍ତା ତଳର ମାଟି ଏମିତି ଭାବରେ କ୍ଷୟ ହେଲା ଯେ ଶେଷରେ ସେହି ରାସ୍ତାଟି ଖୋଳ ହୋଇଗଲା। ରାସ୍ତାଟି ଖୋଳ ତ ହେଲା, ଆଉ ଏବେ ସାଜିଛି କୁକୁରମାନଙ୍କୁ ଛୁଆ ଜନ୍ମ ଦେବାର ସ୍ଥାନ। କେବେ ଯଦି ଏହି ରାସ୍ତାଟି ଧସି ପଡ଼େ, ଯଦି ଏହି ରାସ୍ତା ଉପରେ ଗାଡ଼ିଟିଏ ଥିବ ଆଉ ଧସି ପଡ଼େ, ତାହେଲେ ସେ ଗାଡ଼ିର ବା ସେ ଯାନର ବା ବ୍ୟକ୍ତିର କ'ଣ କ୍ଷତି ହେବ ତାହା ଭଗବାନ ହିଁ ଜାଣନ୍ତି। ଆପଣ ଜାଣନ୍ତି କି ଏହି ବସ୍ତିରେ ପୂର୍ବତନ ନଗରପାଳ ହରିଶ ଗଣତ୍ରାଙ୍କର ଘର, ମାନେ ସେ ଏହି ବସ୍ତିର ବାସିନ୍ଦା ଅଟନ୍ତି। ତା ବ୍ୟତୀତ ଜିଲ୍ଲାର ବହୁ ପ୍ରଭାବୀ ବ୍ୟକ୍ତି, ଯେଉଁମାନେ କି ବିଭିନ୍ନ ରାଜନୈତିକ ଦଳରେ ନିଜର ପ୍ରଭାବ ରଖନ୍ତି, ସେମାନେ ଏହି ବସ୍ତିରୁ ହିଁ ଆସନ୍ତି ବା ଏହି ବସ୍ତିର ବାସିନ୍ଦା ଅଟନ୍ତି। ତେବେ ବି କୌଣସି ପ୍ରକାର ଉନ୍ନତି ପୁରୁଣା ବସ୍ତିର ଲୋକଙ୍କ ପାଖରେ ପହଞ୍ଚି ପାରିନାହିଁ। ଏବେ ପ୍ରଶ୍ନର ପାଳି, ପୁରୁଣା ବସ୍ତିବାସୀଙ୍କର ଏ ଦୁର୍ଦ୍ଦଶା କେତେ ଦିନ ଯାଏଁ? ପୁରୁଣା ବସ୍ତିବାସୀଙ୍କର ଏ ଦୁର୍ଦ୍ଦଶା ଜନପ୍ରତିନିଧିମାନଙ୍କର ଦୃଷ୍ଟିଗୋଚର ହେଉଛି କି? ସହରର ନୂତନ ନିର୍ମାଣର କଥା କୁହନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ। ଏହି ନୂତନ ନିର୍ମାଣରେ ପୁରୁଣା ବସ୍ତି ସାମିଲ ଅଛି ନା ପୁରୁଣା ବସ୍ତିକୁ ବାହାର କରି ଦିଆଯାଇଛି? ଏ ଦୁର୍ଦ୍ଦଶା ପାଇଁ ଦାୟୀ କିଏ? ଏହାର ସମାଧାନ କେବେ? କିନ୍ତୁ ଲୋକେ ଏବେ କୁହାକୁହି ହେଉଛନ୍ତି, ସେମାନେ ଭୋଟ ଦେଇଥିବା କାଉନସିଲରମାନେ କୁଆଡ଼େ ଆଜିକାଲି ଦୃଷ୍ଟିଗୋଚର ହେଉନାହାନ୍ତି। ଲୋକଙ୍କର ଭୋଟ ପାଇ କାଉନସିଲର ସାଜିଥିବା ସେହି ବ୍ୟକ୍ତିମାନେ କୁଆଡ଼େ ଗଲେ? ସବୁଠାରୁ ବଡ଼ ପ୍ରଶ୍ନ ହେଲା, ବସ୍ତିବାସୀ ଖାମୋଶ କାହିଁକି? ଏହି ସମସ୍ୟା ଯାତ୍ରାର ଆଉ ଏକ ପାର୍ଟ ଆପଣମାନଙ୍କୁ ଆମେ ଦେଖେଇବୁ, ଯେଉଁଠାରେ ବସ୍ତିବାସୀଙ୍କର ଗାଧେଇବାର ସମସ୍ୟା ତଥା ପୋଖରୀର ସମସ୍ୟା ଉପରେ କଥା ହେବା। ଖାଲି ଏତିକି ନୁହେଁ, ଆପଣ ଜାଣି ରଖନ୍ତୁ ଯେ ଏ ସବୁଜ ପଡ଼ିଆଟି ଯାହା ଆପଣ ମୋବାଇଲ ସ୍କ୍ରିନ୍ରେ ବା ଲାପଟପ୍ ସ୍କ୍ରିନ୍ରେ ଦେଖୁଛନ୍ତି, ତାହା କୌଣସି ପଡ଼ିଆ ନୁହେଁ, ଜିଲ୍ଲାର ସବୁଠାରୁ ବଡ଼ ପୋଖରୀ, ଯାହା 26 ଏକରରେ ବିସ୍ତୀର୍ଣ୍ଣ ହୋଇଛି। ତ ନିଶ୍ଚିତ ଭାବରେ ଆଗାମୀ ଅଧ୍ୟାୟରେ ଆମେ ଏହି ବିସ୍ତୀର୍ଣ୍ଣ ପଡ଼ିଆ ବା ବିସ୍ତୀର୍ଣ୍ଣ ପୋଖରୀ ବିଷୟରେ କଥା ହେବା।